ଦେଖୁନ୍, ଇକୋ ରିଟ୍ରିଟ୍ ଓଡ଼ିଶା। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଯେନ୍ ବାହାରିଲୁ ଯିବାର୍ ଲାଗି ଘରକେ। ଏଇଟା ମୁଇଁ ହେଲମେଟ୍ ନେଇ ଆସିଥିଲି ଭିତରକେ। ତ ଯାଏସୁଁ ଫେର୍ ଆମେ। ଆଉ ବ୍ୟାଗ୍ ବୁଗା ସିଆଡ଼େ ରେଡ଼ି କରୁଛନ୍। ଏଇଟା ଏଛେନ୍ ଆମେ ବାହାରି ଗଲୁ। ଏଇଟା ଦେଖୁନ୍, ନଦୀ ନିକି ବହୁତ ଭିଡ଼ ଥିଲେ। ଆଉ ଆଜ୍ ବୁଧବାର ବି ଥିଲା, ତ ଭୋଜି ବି କରୁଥିଲେ ବହୁତ ଜଣ। ଆଉ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, କାହିଁକି ଆମର କାମ ଘର ଥିଲା ଫେର୍, ତ ସିଆଡ଼େ ଯା ଆସ ଲାଗି ମୁଇଁ ଭିଡ଼ିଓ ଏଡ଼ିଟିଂ କରି ନି ପାରୁଥାଇ ଆଉ ମୁଇଁ ଭିଡ଼ିଓ ଦେଇ ବି ନି ପାରୁଥାଇ, ତ ଏଟା ଲେଟ୍ରେ ଯାଉଛେ ଭିଡ଼ିଓ ମାନେ। ଆଉ ଗଲାବେଲେ ଇକୋ ରିଟ୍ରିଟ୍ ନୁ ଅଟକିମୁ ଟିକେ ବୋଲଛେ ମୁଇଁ ଦେଖିକରି ବେଲେ ମାନେ କହୁଥିଲେ କି ହେନ୍ତା କିଛି ବି ନିନ ବୋଲୁଥିଲେ, ମାନେ କିଛି ବି ଥର ଆସିନି, କାଣା ଏଟା ଅଟକିମା ବୋଲୁଥିଲେ। ବାକି ମୁଇଁ କହିଲି ଯେନ୍ତା ବି ହଉ ଟିକେ ଅଟକିମା। ଆଉ ବହୁତ ଲୋକ ତ ଯାଉଛନ୍, ଫଟୋ ଫୁଟା ଉଠଉଛନ୍, ଆଉ ଆମେ ବି ଟିକେ ଅଟକିମା କହିଲି, ଆଉ ଅଟକିମୁ। ଆଉ ନିନି ଶୁଇ ପଡ଼ିଥିଲା ବାଟେ, ବାକି ଏଛିନି ଉଠିଥିଲା ନ ଏଇଟା ଅନ୍ ବେଲ୍ ଶୁଇ ପଡ଼ଲା ପୁରା। ଆଉ ଶୁଇଲା ଛୁଆ ଧରବାରଟା ମହା ମୁସ୍କିଲ ହେ ଫିର୍ ବାଇକ୍ରେ। ଆଉ ଦେଖୁନ୍, ନଈଟା ବେଲ୍ ବି ଟିକେ ବୁଡ଼ି ଆସ୍ଲାନ। ଏଇଟା ଆମେ ଇକୋ ରିଟ୍ରିଟ୍ ପାଖ ପାଖ ବି ପହଞ୍ଚି ଗଲୁନ। ଆଉ ପାଏନ୍ ଦେଖୁନ୍ କେତେ ଏଇଥର ଆସିଛି ଯେ। ଏଇଥର ନା ପାଏନ୍ ବହୁତ ଅଛି ଡ୍ୟାମ୍ରେ। ଆଉ ଅଲଗା ଥର ଏତ୍କି ପାଏନ୍ ନି ଥାଏ ଲେଖା ଲାଗ୍ସି ମତେ, କାହିଁକି ଏନ୍ତା ବେଲକେ ଟିକେ ଅଣ୍ଟି ଯାଇଥିସି ନ ପାଏନ୍, ବାକି ଏଇଥର ବହୁତଟେ ପାଏନ୍ ଅଛେ। ଆଉ ଏଇଟା ଦେଖୁନ୍, ବୋର୍ଡ଼ ଲାଗିଛେ ଇନୁ ନ ପୁରା ଇକୋ ରିଟ୍ରିଟ୍ର। ସିଆଡ଼େ ବି ହୀରାକୁଦ ଆଡ଼ୁ ଗଲାବେଲେ ବି ବହୁତ ଦୂରୁ ବି ବୋର୍ଡ଼ ଏନ୍ତା ସାଇନ୍ ବୋର୍ଡ଼ ଲଗେଇ ଦେଇଛନ୍, ବ୍ୟାନର୍ ମାନେ, ଆଉ ଇକୋ ରିଟ୍ରିଟ୍ ବୋଲିକିରି ବଢ଼ିଆ ଲାଗ୍ସି ନା। ଆଉ ପହେଲା ଥର ଯେତେବେଲେ ଆଏଲା ବେଶୀ ମଜା ଲାଗେ ଦେଖିବାର୍ ଲାଗି। ଆଉ ଇନୁ ବି ଦେଖୁନ୍ କେତେ ଭିଡ଼ ଅଛନ୍ ଯେ ଭୋଜି କରୁଛନ୍, ପିକନିକ୍ ମାନେ ଆଇଛନ୍। ଆଉ ଏଇଟା ଭୋଜି କରବାର୍ ବଢ଼ିଆ ଜାଗା ମାନେ। ଆଉ ଏଇ ଜାଗା ମାନେ କେ ସବୁବେଲେ ଏନ୍ତା ଭୋଜି କରସନ୍ ଏନ୍ତା ବେଲକେ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ଇକୋ ରିଟ୍ରିଟ୍ ନିକେ ପୁରା। ଏଥର ଗେଟ୍ଟା ଅଲଗା ଆଡ଼େ କରିଛନ୍, ଗଲା ଥର ସିଆଡ଼କେ ଥିଲା, ଏଥର ଇଆଡ଼କେ କରିଛନ୍ ଗେଟ୍ଟା। ଇନୁ ଏଣ୍ଟ୍ରି ଗେଟ୍ ଅଛି ଏଇଟା। ଇନା ଯେନ୍ମାନେ ବୁକିଂ କରିଥିସନ୍ ସେ
ଏଇଟା ଏଛେନ୍ ଆମେ ଇକୋ ରିଟ୍ରିଟ୍ ନୁ ଅଟକିଛୁଁ। ଆଉ ଭିତରକେ ତ ଏଲାଉ ନିନ, କାହିଁକି ଯେନ୍ମାନେ ବୁକିଂ କରିଥିବେ ସେମାନଙ୍କୁ ହିଁ ଏଲାଉ ହୁଏ। ଆଉ ଦେଖୁନ୍, ଦେଖୁନ୍, ଇକୋ ରିଟ୍ରିଟ୍ ଓଡ଼ିଶା।
ହେନୁ ଶାଶୁ ଟିକେ ଯା ତ, ସେ ପୁରା ପଛକେ ଯା। ଏଇଟା ଏଣ୍ଟ୍ରି ଗେଟ୍। ଆଉ ସେ ଆଡ଼କେ ଆମକୁ ମାନେ ଏଣ୍ଟ୍ରି କରି ନି ପାରୁ ଆମେ, କାହିଁକି ଯେନ୍ମାନେ ତାକର୍ ବୁକିଂ ଥିସି ସେମାନେ ହିଁ ଏଣ୍ଟ୍ରି କରିବା। ବାକି ସେ ସାଇଡ଼୍ କାଣା ଅଛି ଟିକେ ଦେଖ୍ମା ବୋଲମି, କାହିଁକି ସେ ଆଡ଼କେ ଯାଇ ଦେସନ୍ ଆମକୁ, ମାନେ ଲୋକାଲ୍ ଯିଏ ବି ଦେଖି ଆସିପାରବେ, ସିଆଡ଼େ ଯାଇ ଦଉଥିଲେ। ବାକି ଇଥର କେନ୍ତା କରୁଛନ୍, ଏଇଟା ତ ଫାର୍ଷ୍ଟ ଟାଇମ୍ ଆସିଛୁ ଏଇଥର, ଏତ୍କି ଜାନି ନାଇଁ। ଆଉ ଏଇଟା ଆସ୍ଲା ବାଟେନ ଟିକେ ଅଟକି ଦେଇଛୁ। ତ ଦେଖୁନ୍, ସିଆଡ଼େ ଯାଇକରି ଟିକେ ଦେଖ୍ସୁଁ ଆମେ କାଣା କାଣା ସିଆଡ଼େ ଅଛି ଯେ। ଚାଲୁନ୍ ଫେର୍ ସିଆଡ଼କେ ଯିମା। ବାହାରଲୁ ଫେର୍ ଇନୁ ବହୁତ ଜଣ ଇନୁ ଫଟୋ ଉଠଉଛନ୍ ଆଉ ବଢ଼ିଆ ଲାଗ୍ସି ଉଠାଲେ, ସମସ୍ତେ ଉଠଉଥିସନ୍ ବେଲେ। ଆଗକେ ଟିକେ ସେ ଗେଟ୍ରେ ଯେନ୍ ଆମେ ଯେନ୍ ଗଲା ଥର ଯାଇଥିଲା, ହେନ୍କେ ଟିକେ ଯିମା। ଚାଲ ଚାଲ ବେଟା, ବସ୍ ଇନ। ଓହୋ,
ଚାଲ।
ଏଇଟା ଖାଲି ଗୋଟେ ଦୁକାନ ଅଛି। ଆଉ ଇଆଡ଼କେ ଦେଖୁନ୍, କିଛି ବି ନାଇଁ ନ, ଖାଲି ଗାଡ଼ି ଦିଟା ଅଛି ସେ ଆଗକେ। ନାଇଁ ଯେନ୍ ଦିନୁ ଦିନ କେ ଲୋକ ପାଇତଲ ଯାଉଛି କାଇଁ ଗୋ? ଲୋକ ହେବାର୍ ନା କିଛି ଜିନିଷ ବି ସିଆଡ଼େ ଖାଲି ବୋଟଟେ ଚାଲୁଛି। ପଳେଇ ଆସିଲୁ ଆମେ ଏଛେନକା। ନିନି, ନିନି, କାନେ ଲଗେଇ ପକା ଏତ୍କି।
ନିନି ନେ ଆଇସ୍କ୍ରିମ୍ ଖାଇମି କହେଲା, ତ ଇନୁ ଆଇସ୍କ୍ରିମ୍ ତାର୍ ବାପା ଘିନ୍ ଦଉଛନ୍, ଖାଉଛେ ସେ। ସିଆଡ଼େ ଦେଖୁନ୍ ବୋଟ୍ ଚଲୁଛେ, ଆଉ ସିଆଡ଼କେ ଯାଇକରି ହେନୁ ଟିକେଟ୍ କଟଉଛନ୍, ଆଉ ସିଆଡ଼େ ବୋଟ୍ରେ ଲୋକ୍ ପୁରା ଏନ୍ଜୟ କରୁଛନ୍। ଆଉ ମତେ ଦେଖଲେ ପୁରା କେତନି ଡର୍ ଲାଗ୍ସି, ଆଉ ବସ୍ଲା ଲୋକ କେନ୍ତା ଲାଗୁଥିବା ଯେ କି ଜାନିଛେ। ବହୁତ ଦୂର୍କେ ପୁରା ଯାଇଛେ, ମାନେ କେତେ ଦୂର୍ ଦେଖୁନ୍, କେତେ ଛୋଟ୍ ଛୋଟ୍ ଦିଶୁଛେ ପୁରା ସେଟା ସେ ଲୋକମାନେ ସେନିର୍। ଆଉ ଏଇଟା ଆଇସ୍କ୍ରିମ୍ ଖାଉଛେ। ମତେ ଏନ୍ତା ଆଇସ୍କ୍ରିମ୍ ବହୁତ ବଢ଼ିଆ ଲାଗ୍ସି। ମତେ ବି ଟିକେ ଦେ ନିନି କହିଲି ବେଲେ ଏଇଟା ଦଉଛେ। ଯେନ୍ଟା ମାଗଲେ ଏଥର ଦେସି, ଛୋଟ ଥିଲା ବେଲେ ନି ଦଉଥାଇ। ଏଇଟା ମୁଇଁ ବି ଗୁପଚୁପ୍ ଟିକେ ଖାଇମି କହିଲି, ଆଉ ଯାଇକରି ହେନୁ ଗୁପଚୁପ୍ ଖାଉଥିଲି ଏଇଟା। ଆଉ ସିଆଡ଼େ ବି ଦେଖୁନ୍ ଭିଡ଼ ଅଛନ୍, ସେଠି ବି ବୋଟିଂର ଚାଲିଛେ ପୁରା। ସେ ଭିତରେ ଯେନ୍ମାନେ ବସନ୍ ସେମାନେ ସିଆଡ଼ୁ ଯାଏସନ୍ ନା, ସେଥିର୍ଲାଗି ସେମାନେ ସିଆଡ଼ୁ ବୁଲୁଛନ୍ ଭିତରେ, ଆଉ ଇ ବାହାରର୍ ଲୁକେ ଆଇଲେ ଇଆଡ଼ୁ କରି ଇଆଡ଼କେ ଯାଉଛନ୍। ଅଲଗା ଅଲଗା ଟିକେଟ୍ ଅଛେ। ଆଉ ଏଇଟା ମୁଢ଼ି ମାନେ ଘିନିଥିଲେ ଖାଏମା ବୋଲି। ଆଉ ଦେଖୁନ୍ ନଜାରା। ଆଉ ଇ ପାଏନ୍ ନା ଇକୋ ରିଟ୍ରିଟ୍ ନି ଯାଇଥାଏ ନ, ଆଉ ଟିକେ ଟିକେ ସୁକ୍ତଲ ସୁକ୍ତଲ ଯାଏସି, ଫେର୍ ଇଆଡ଼ୁ ସିଆଡ଼କେ ଫେର୍ ବଦଲାସନ୍। ଆଉ ଏଇଟା ଦେଖୁନ୍ ବାଇକ୍ ମସ୍ତ ପୁରା ଯାଉଥିଲେ, ମାନେ ଏଇଟା ଦେଖିଲେ ମସ୍ତ ଦିଶସି। ଦେଖୁନ୍ ପୁରା ଘିର୍ ଘିର୍ ପଲେଇ ଯାଉଥିବା ପୁରା।
ଦେଖୁନ୍ ଏଟା କେତେ ବ୍ୟାଗ୍ ଅଛି ଯେ ମା ଘରୁ ହେଲେ ହେସି ଏନ୍ତା। ଆଉ ନିନି ଏଇଟା ପାନି ପିଉଛେ। ଆଉ ଦେଖୁନ୍, ନି ଚେପେ, କେନ୍ତା ଚେପେଇ ଦେବା। ଆଉ ଦେଖୁନ୍, ଏଛେନି ଲାଇଟ୍ ଫାଇଟ୍ ସବୁ ଜଲିଗଲାନ, ଭିତରକେ ଗଲେ ମଜା ଲାଗୁଥିବା, ବାକି ଆମେ ତ ନାଇଁ ଯାଉଁ। ଚାଲ୍ ଚାଲ୍ ଚାଲ୍, ଯାଉଁ ଯାଉଁ ଯାଉଁ, ଘରକେ ଯିମା, ଘରକେ ଯିମା, ଜଲ୍ଦି ଜଲ୍ଦି। ନୁନି କେତେବେଲେ ଘରକେ ଯିମା କହୁଛେ, ଚାଲ ଯାଉଁ।
ବାଇକ୍ ଟୁର୍ କରସନ୍ ଯେ ଠିକ୍ କରସନ୍।
କେନ୍ତା?
ଆରାମରେ ବୁଲି ବୁଲି ମନ ଇଚ୍ଛା ଯେନ୍ ଯେତେ ଟାଇମ୍ ସ୍ପେଣ୍ଡ କରିବା କଥା କରବେ, ଦେଖିବେ।
କିଛି ନି ଦିଶବାର, ଖାଲି ପାଏନ୍ ଆଉ ମେଘ ଦିଶୁଛେ ନା? ସମାନ ହେଇଯାଇଛେ, ମାନେ କି ଦୂର ଦୂର ତକ ପୁରା ସମୁନ୍ଦର ହି ସମୁନ୍ଦର ଲେଖା ଲାଗୁଛେ ନା? ମାନେ ତାର କେନ୍ସିର ଶେଷ ନି ନ ଲେଖା ଲାଗୁଛେ। କେତେ ଭିଡ଼!
ମା, ମୁଁ ଘର।
ଆ?
ଆଉ ବାଟେ ଏନ୍ତା ଯାଉଥିବେ ବେଲେ ବଢ଼ିଆ ବଢ଼ିଆ ନଜାରା ମାନେ ଦେଖବାର୍କେ ମିଲ୍ସି। ଆଉ ବେଶୀ କରି ନା ବାଇକ୍ ଉପରେ ରିଲ୍ସ ବନଉଥିସନ୍, ସେଟା ଦେଖବାର୍ ଲାଗି ବହୁତ ମଜା ଲାଗ୍ସି। ଏଘା ଏଘା ନା ଅଟକିସୁଁ, ଫେର୍ ଆମେ ବସ୍ସୁଁ ଫେର୍ ହେନ୍ତା ଜାଗା ମାନକେ। ବାକି ଆଜକା ଟିକେ ବେଲ୍ ବୁଡ଼ି ଗଲାନ, ଫିର୍ ବି ବାଇକ୍ରେ ବହୁତ ଭିଡ଼ ଅଛନ୍। ବେଲ୍ ବୁଡ଼ଲେ ବି କିଛି ସେଟା ନାଇଁ, ଆଉ ବହୁତ ଭିଡ଼ ହଉଛନ୍, କାଏଁଯେ କି ଏନ୍ତା ସିଜନ୍ ଏଇଟା। ଇଟା ଦେଖୁନ୍ ଏଛେନ୍ ହୀରାକୁଦର ଲାଇଟିଂ ଆଉ ବଢ଼ିଆ ଦିଶୁଥିଲା। ମାନେ ପୁରା ଇଆଡ଼େ ପାହାଡ଼ ଅଛି, ସିଆଡ଼େ ପୁରା ସବୁଦି ଅନ୍ଧାର, ଆଉ ଏଇଟା ଖାଲି ପୁରା ଲାଇଟିଂ ପୁରା ବିଗ୍ ବାଗ ବିଗ୍ ସେ ଲିଚୁ ବଲ୍ ଲେଖା ପୁରା ଜଲୁଥିଲା। ସିଆଡ଼େ ପ୍ଲାଣ୍ଟର ବି ଲାଇଟ୍ ମାନେ ଦିଶୁଛେ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଟାଉନ୍ ନିକେ ହୀରାକୁଦ। ଆଉ ଆସବେ କେ ପହେଲା କାଣା କି ପ୍ଲାଣ୍ଟ ହିଁ ଦିଶବା, ଆଉ ଅଲଗା କିଛି ବି ନି ଦିଶେ, ଖାଲି କମ୍ପାନୀ ଅଛେ। ଆଉ ଇଆଡ଼େ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ନୁ ଆଳତି ହଉଥିଲା ଠିକ୍ ଆସ୍ଲୁ ବେଲକେ, ଠିକ୍ ଏତ୍କି ବେଲକେ ସନ୍ଧ୍ୟା ଆଳତି ହେସି ନା।
ଏଛେନ୍ ପହଞ୍ଚିଲୁ ଘରକେ ଏଇଟା।
ଏଟା ବାଜୁଥିଲା।
ଆଉ ପୁରା ଯେତ୍କି ଡଷ୍ଟ ଯେ କହ ନାଇଁ, ପୁରା ମୁହଁ କାନ ସାରା ହେଇଯାଇଛେ ଡଷ୍ଟ ଖାଲି।
ଆଉ ଆମର୍ ଆସବାରଟା ବି ଟିକେ ବେଲ୍ ପୁରା ବୁଡ଼ିଗଲା। ବେଲ୍ ବୁଡ଼ିଗଲା ବୋଲେ ହେନ୍ତା ଏଥର ତ 5 ବଜୁନ୍ ସାର୍ ବେଲ୍ ବୁଡ଼ି ଯାଉଛେ, ତ ହେନ୍ତା ବେଶୀ ବି ଟାଇମ୍ ନେଇ ହେଇଥାଏ, ବାକି ଅନ୍ଧାର ହେଇଗଲା ଘରକେ ଆସୁନ୍ ଆସୁନ୍। ଆଉ ଏଇ ବ୍ଲଗ୍ଟା ମୁଇଁ ଫେର୍ ଇନୁ ଏଣ୍ଡ କରୁଛେଁ, ଆଉ ଫେର୍ ଦେଖାହେମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଭଲ୍ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି।